ବର୍ତ୍ତମାନ ଯେଉଁ ଆଇଏମ୍ଏଫ୍ର ଯେଉଁ ରିପୋର୍ଟ ଏବଂ ଆଇଏମ୍ଏଫ୍ର ମ୍ୟାନେଜିଂ ଡାଇରେକ୍ଟର ଏବେ ପ୍ରକାଶ କରିଛନ୍ତି, ସେଇଟା ନିଶ୍ଚୟ ଚିନ୍ତାଜନକ ବିଷୟ ଯେ ଭାରତୀୟ ଅର୍ଥନୀତି ଯେଉଁ ଗ୍ରୋଥ୍ ରେଟ୍ ଦେଖାଯାଇଥିଲା ଏବଂ 5%ରେ ପହଞ୍ଚିଲା ବେଳେ ତାଠୁ ଅଭିବୃଦ୍ଧି ହାର କମ୍ ରହିବ ବୋଲି IMF, International Monetary Fund ତାର କରିଛି, ପ୍ରକାଶ କରିଛି। ତେଣୁ ବର୍ତ୍ତମାନ ସେମିତି ରାଡ଼ିକାଲି ପଦକ୍ଷେପ ନେବାର ଅଛି ଏବଂ I Hope ଯେ ନିର୍ମଲା ସୀତାରମଣ ନୂଆ ଅର୍ଥମନ୍ତ୍ରୀ ହେଲେ ବି ତାଙ୍କର ବାସ୍ତବିକତାକୁ ନେଇକରି କିଛି ତାର ଗୋଟେ ପ୍ରେସକ୍ରିପସନ୍ ଆମ ଏଇ ବଜେଟରେ ଆମେ ଆଶା କରୁଛୁ, ଯାହାଦ୍ୱାରା କି ଅର୍ଥନୀତିର ରିଭାଇଭାଲ୍ ହେବ ଏବଂ ଓଡ଼ିଶା ଭଳିଆ ରାଜ୍ୟ ଉପରେ ତାର ଇମ୍ପାକ୍ଟ ପଡ଼ିବନି ଯେଉଁ ଲୋ ଗ୍ରୋଥର।
ସାର୍, ଦେଖିବେ ଏଥର
ସାର୍, ଗୋଟେ କଥା ଯେ ଜାତୀୟ ଗଣମାଧ୍ୟମରେ ପ୍ରଶଂସା କରାଯାଇଛି ଶ୍ରୀମନ୍ଦିରର ଯେଉଁ ଚାରିପ ବିକାଶ ପାଇଁ, କିନ୍ତୁ ସେପଟେ ବିରୋଧୀ କହୁଛନ୍ତି ଏ ଧର୍ମକୁ ନେଇକି ଗୋଟେ ନୂଆ ରାସ୍ତା ତିଆରି କରୁଛନ୍ତି ଭୋଟ ପାଇଁ, କିନ୍ତୁ ଜାତୀୟ ଗଣମାଧ୍ୟମରେ ପ୍ରଶଂସା, ଏକୁ କିଭଳି ଆପଣ ଦେଖୁଛନ୍ତି?
ଆମର ଧର୍ମ ହେଉଛି ଲୋକଙ୍କର ସେବା କରିବା। ଆମର ଧର୍ମ ହେଉଛି ଆମ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା। ତେଣୁ ୟା ଭିତରେ ଧାର୍ମିକ ମତାନ୍ଧତା ନାହିଁ। ଜଗନ୍ନାଥ, ଶ୍ରୀ ଜଗନ୍ନାଥ ହେଉଛନ୍ତି ଆଦିବାସୀର ଦେବତା। ଶ୍ରୀ ଜଗନ୍ନାଥ ହେଉଛନ୍ତି ସବୁ ଧର୍ମ ମତର ସେ ହେଉଛନ୍ତି ସମନ୍ୱୟ ଏବଂ ତାର ପ୍ରତୀକ, ସହାବସ୍ଥାନର ପ୍ରତୀକ। ଆମେ ସେଇ ଜଗନ୍ନାଥ ସଂସ୍କୃତି ନେଇ ଗର୍ବ କରୁ। ସେ ଯୋଗୁଁ ଏଠି ସାଲବେଗ ଆସିଛି ଜଗନ୍ନାଥଙ୍କ ପାଖେ, ତାଙ୍କ ପରମ ଭକ୍ତ ହୋଇଛନ୍ତି। ଯୀଶୁଖ୍ରୀଷ୍ଟ ଆସି ପୁରୀ ଯାଇଛନ୍ତି ବୋଲି ବି ଗବେଷକମାନେ କେତେକ ପ୍ରକାଶ କରୁଛନ୍ତି। ବୁଦ୍ଧ, ସେ ବୁଦ୍ଧ, ସେ ଜୈନ, ସେ ନାନକ, ଶିଖ, ସେ ସବୁ। ତେଣୁ ଏଥିରେ ପରମ୍ପରା ସଂସ୍କୃତିକି ଆମେ କେବଳ ରକ୍ଷା କରିବା ପାଇଁ, ତାକୁ ଯେଉଁଟା ଅଛି ତାକୁ ଡିସିମିନେଟ୍ କରିବା ପାଇଁ ଏବଂ ତାର ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ ତାର ଯେଉଁ ଫୁଟଫଲ୍ ହେବ ଅଧିକ, ତାହେଲେ ଅଧିକ ଲୋକ ଏ ବିଷୟରେ ଜାଣିବେ।
ତାକୁ ପ୍ରଶଂସା ଆଜି ହେଇଛି ଜାତୀୟ ଗଣମାଧ୍ୟମରେ ଯେ ସରକାରଙ୍କ କାମ ବିରୁଦ୍ଧରେ।
ନିଶ୍ଚୟ, ଯାହା ପ୍ରଶଂସନୀୟ କାମ ତାକୁ ସମସ୍ତେ ପ୍ରଶଂସା କରିବେ।